ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। କରୋନା ସଂକ୍ରମଣରେ ରକ୍ଷା କବଚ ଭାବେ ପରିଚିତ କୋଭିଡ ଟିକା ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରେ ସୋମବାରଠାରୁ ଆରମ୍ଭ ହୋଇଛି। 18ରୁ 44 ବର୍ଷ ବୟସ୍କ ବ୍ୟକ୍ତିଙ୍କ ଟୀକାକରଣ କାର୍ଯ୍ୟକ୍ରମ। ଫଳରେ ସୋମବାରଠାରୁ ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୁବପିଢ଼ିମାନଙ୍କ ପାଇଁ ଟୀକା ପ୍ରଦାନ କରାଯାଇଥିବା ବେଳେ ମାର୍ଲବା ଓ ବୁର୍ଜାଙ୍ଗ ଗ୍ରାମରେ 45 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟୀକା ଦିଆଯାଇଛି। ସିଡିପିଓ ତେରେସ୍କାବା ମଲ୍ଲିକଙ୍କ ନେତୃତ୍ୱରେ ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀମାନେ ଗ୍ରାମ ସ୍ତରରେ ସମସ୍ତଙ୍କୁ ସଚେତନ କରୁଥିବା ବେଳେ 200 ଜଣ ଯୁବକ ଓ ଯୁବତୀମାନେ ଟୀକା ନେଇଥିବା ଜଣାପଡ଼ିଛି। ସେହିପରି 45 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ବୁର୍ଜାଙ୍ଗଠାରେ 153 ଜଣ ଏବଂ ମାର୍ଲବାଠାରେ 58 ଜଣ ଟୀକା ଗ୍ରହଣ କରିଛନ୍ତି। ଗତ ଦିନମାନଙ୍କରେ କର୍ମୀମାନେ ଗ୍ରାମ କଲ୍ୟାଣ ସମିତି ବୈଠକରେ ଲୋକମାନଙ୍କୁ ସଚେତନ ଓ ଆଗ୍ରହ କରାଇ ଟୀକାକରଣ ନିମନ୍ତେ ଅଗ୍ରିମ ଚିରକୁଟ ବଣ୍ଟନ କରିଥିଲେ। ଏଥିସହ ଗ୍ରାମ କଲ୍ୟାଣ ସମିତି ପାଣ୍ଠିରୁ ବୃଦ୍ଧ ଓ ବୃଦ୍ଧା ଅକର୍ମଣ୍ୟମାନଙ୍କୁ ପରିବହନ କରିବା ଦ୍ୱାରା ରେକର୍ଡ ସଂଖ୍ୟକ ଟୀକାକରଣ ହୋଇପାରିଛି। ବିଡ଼ିଓ ରାଜା ରଞ୍ଜିତ ପ୍ରତାପ ବଳ ବିଭିନ୍ନ ଟୀକାକରଣ କେନ୍ଦ୍ରକୁ ବୁଲି ସ୍ଥିତି ଅନୁଧ୍ୟାନ କରିବା ସହ ଯେଉଁଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ଟୀକାକରଣ ହୋଇପାରିବ, ସେ ନେଇ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ମାସ 2 ତାରିଖରୁ ବିଡ଼ିଓ ରାଜା ରଞ୍ଜିତ ପ୍ରତାପ ବଳ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର you Girijapati O CDPO ତେରେସ୍କାବା ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଆଇସିଡିଏସ୍ ସୁପରଭାଇଜର ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ବିଭିନ୍ନ 45 ବର୍ଷରୁ ଉର୍ଦ୍ଧ୍ୱ ଟୀକାକରଣ କେନ୍ଦ୍ରକୁ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରବିବାର ସନ୍ଧ୍ୟାରୁ ଲୋକେ ଅନଲାଇନ ନାମ ପଞ୍ଜୀକରଣ କରିଥିବା ବେଳେ ସେମାନଙ୍କୁ ମଧ୍ୟ ସରଜମିନ ଉପସ୍ଥିତିକୁ ଆଜି ସକାଳୁ ବିଭିନ୍ନ ଟୀକାକରଣ କେନ୍ଦ୍ରରେ ଟୀକା ଦିଆଯାଇଛି। ଲୋକେ ଅଫଲାଇନ ମାଧ୍ୟମରେ ମଧ୍ୟ ଟୀକା ନେଇପାରିବେ ବୋଲି ଡକ୍ଟର ପତି କହିଛନ୍ତି। ସମସ୍ତେ ଟୀକାକରଣ କେନ୍ଦ୍ରରେ ନିଶ୍ଚିତ ଭାବେ କୋଭିଡ ନିୟମ ମାନି କ୍ରମାନ୍ୱୟରେ ଯିବେ। ସମସ୍ତେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବେ। ନିଜେ ଟୀକା ଦେବା ପାଇଁ ସଜାଗ ହେବା ସହ ଅନ୍ୟମାନଙ୍କୁ ଏହି ଖବର ଜଣାଇବାକୁ ଟୀକାଦାନ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ବିଡ଼ିଓ ପ୍ରତାପ ବଳ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଟୀକା କେନ୍ଦ୍ରରେ ପୋଲିସ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜଣାପଡ଼ିଛି। ରାୟଗଡ଼ା ବ୍ଲକରୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।